ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଜି ଆପଣ ମୁଁ ଦେଖେଇବି ଆମ ଦୋକାନ ସିଦ୍ଧାନ୍ତ ଫେବ୍ରିକେସନ୍ ୱାର୍କସ୍, ଯେଉଁ ଜାଗାରେ ମୁଁ କାମ କରୁଛି। ଦେନ୍ ଆମର ହ୍ୱାଟ୍ସଆପ୍ ଏଇଟା, କେମିତି ଆମେ କାମ କରୁଛୁ, କେମିତି କ'ଣ କାମ କରୁଛୁ, ସେ ସବୁ ଦେଖେଇବି ଆପଣଙ୍କୁ। ପୂଜା କରିବା, କିନ୍ତୁ ଫୁଲ ଆଣିନି। ଫୁଲ ଆଣିବା ପାଇଁ ଯିବାକୁ ପଡ଼ିବ ଆଉ ଥରେ। ଆଉ ଗୋଟେ କାମ କରିବା, ମାର୍କେଟରୁ କିଣି ନେଇ ଆସିବା ଫୁଲ। 10 ଟଙ୍କା, 20 ଟଙ୍କା ନେବ, କ'ଣ ନେବ, କିଣି ନେଇ ଆସିବା ଆଉ ପୂଜା କରିବା। ଓକେ। ପ୍ରଥମ କାଉଣ୍ଟର ସିଦ୍ଧାନ୍ତ ଫେବ୍ରିକେସନ୍ ୱାର୍କସ୍ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ପାଖାପାଖି ଦେଢ଼ ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ ମୁଁ ଏଇଠି ଷ୍ଟାର୍ଟ କରିଥିଲି। ତା ପୂର୍ବରୁ ଗାଁରେ କାମ କରୁଥିଲି, ଗାଁର ଦୋକାନ ଚାଲିଥିଲା ଆମର। ଦୋକାନଟା ଖୋଲିବାର 2 ବର୍ଷ ଭିତରେ ବହୁତ କିଛି ଲୋକଙ୍କୁ ଆମେ ଏଇ ଜାଗାରେ ସର୍ଭିସ୍ ଦେଇପାରିଛୁ। ଏ ଜାଗାରେ ଷ୍ଟିଲ୍ କାମ ହେଉଥିଲା, ଯେହେତୁ ଜାଗା କମ୍ ପଡ଼ିଲା, ସେଇଥିପାଇଁ ଆମେ ଆଉ ଗୋଟେ ନୂଆ ଦୋକାନ ନେଇଛୁ, ନୂଆ କାଉଣ୍ଟର ନେଇଛୁ ସେପଟେ ମାଦିଗୁଦା ଛକ ପାଖରେ, ଫୁଲବାଣୀ ଟାଉନର ମାଦିଗୁଦା ଛକ ପାଖରେ। ସେଇଠି ଓନ୍ଲି ଷ୍ଟିଲ୍ କାମ, ଲୁହା କାମ ବି ହେଇଯାଉଛି, ସ୍ପେଶାଲ ଷ୍ଟିଲ୍ ଦୋକାନ ପାଇଁ ସେଇଟା କରାହେଇଛି, ଓନ୍ଲି ଷ୍ଟିଲ୍ କାମ ପାଇଁ। କେମିତି ଆମେ କାମ କରୁଛୁ, କେମିତି କ'ଣ କାମ କରୁଛୁ, ସେ ସବୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଆମେ କେମିତି କାମ କରୁଛୁ। ଇଏ ହେଉଛି ଆମର କଟର ମେସିନ୍। ପାଖାପାଖି 2 ବର୍ଷ ହେଲା ମେସିନ୍ଟା। ମୋ ପ୍ରଥମ ୱେଲ୍ଡିଂ ମେସିନ୍ଟା ମୁଁ ଏଇଟା କିଣିଥିଲି, ଶକ୍ତି ଟୁଲ୍ସ। ଆଜି ଯାଏଁ ମେସିନ୍ କିଛି ହେଇନି, ପରଫେକ୍ଟ ଚାଲିଛି। ଆଉ ଏ ମେସିନ୍ ମୁଁ ଯେତେ ମେସିନ୍ ଏବେ ତିନିଟା ମେସିନ୍ କିଣିଲିଣି, କିନ୍ତୁ ଏ ମେସିନ୍ ଯେତେ କାମ କରୁଛି, ସେ ମେସିନ୍ ସବୁ ୟା ତଳେ ସବୁ ମେସିନ୍। ବହୁତ ମୋ ପାଇଁ ବହୁତ ଭଲ ଲକି ମେସିନ୍ଟା ଏଇଟା। ଗ୍ରିଲ୍ ଗୋଟେ ବନାଇ ରଖାହେଇଛି, ଯିବାର ଅଛି। ଏଇଟା ଷ୍ଟିଲ୍ ଆଲଣା। ଏଇ ସାଇଡ଼୍ ମାଲ ଅଛି ଆମର। ଗୋଟେ ଗେଟ୍ ହେଇଛି ଏଇଟା। ଏଇଟା ଷ୍ଟିଲ୍ ଟିପ୍ ପାଇଁ ଗୋଟେ ହେଇଛି, ଠିକ୍ ଅଛି। ଏଇଟା ଆମର ଡ୍ରିଲ୍ ମେସିନ୍। ଏଇ ସାଇଡ଼୍ ଆଲୁମିନିୟମ କାମ ହେଉଛି ଏଇଟା। ତାର ଆସୋସିଏଟ୍ ସବୁ ଅଛି ଏଇଠି ଆଲୁମିନିୟମର। ଇଏ ହେଉଛି ବାଥରୁମ୍ ଡୋର୍, ଉଡେନ୍ ଫିନିଶ୍ର। ଏବେ ଆସିଥିଲା ଏଇ ନୂଆ ମେସିନ୍ ଏଇଟା। ଏଇଟା ଗୋଟେ ଡୋର୍ ଅଛି, କାଚର ଡୋର୍, ଆଲୁମିନିୟମ ୱିଥ୍ କାଚ କାମ ଚାଲିଛି ଏଇଟା। ୱେଟ୍ ମେସିନ୍, ଏଇଟା ମୋ ଫାଷ୍ଟ ୱେଟ୍ ମେସିନ୍। ଏଇଟା ୱେଟ୍ ମେସିନ୍ ଆଣିଥିଲି 2020 ମସିହାରେ ଦୋକାନ ଆରମ୍ଭ କରିବା ବେଳେ।
ଏସବୁ ଅଛି ଆଲୁମିନିୟମ ଏସିବି, ସବୁ ଏସିବି ଅଛି, ବହୁତ ଭେରାଇଟିର ଅଛି ଏସିବି। ଏଇଟା ହେଲା ଆପଣଙ୍କ କାଚ ୱିଣ୍ଡୋସ୍ ହେଇଛି ଗୋଟେ ଆଲୁମିନିୟମ ୱିଣ୍ଡୋସ୍। ଏଇଟା ମୋ କାଉଣ୍ଟରଟା। ଏଇଟା ଆଲୁମିନିୟମ ସେକ୍ସନ ସବୁ ଅଛି ଉପରେ। ଏଇଟା ଆମର ଗୋଟେ କାଉଣ୍ଟର, ଫାଷ୍ଟ କାଉଣ୍ଟର। ଏଇଟା ହେଉଛି ମୋର ସେକେଣ୍ଡ ଦୋକାନ ଏପଟର। ବାରେ ପୂଜା କରୁଛ? ହଉ ହଉ ହଉ, ଭଲରେ କର। ଆଁ ଯେ ଠାକୁର ସବୁ ପଇସା ସବୁବେଳେ ଦଉଥିବେ, ପଇସା ସବୁବେଳେ ଆଇବ ହେଲା। ବା ମୋବାଇଲ ଲାଗିଛି ନା? ହଁ, ରିଲ୍ସ ଦେଖ, ରିଲ୍ସ ଦେଖ, ରିଲ୍ସ ଦେଖ, ରିଲ୍ସ ଦେଖ। କାଲି ଅଡ଼ି ମାରିନ? ଇଏ ଚାଲିଛି ନୂଆ ଗେଟ୍। କ'ଣ କଲେ ଷ୍ଟେଜ? ଓଜନ କେତେ ଏଇଟା? ଓଜନ କର ତ, ତାଙ୍କୁ କହିଦେବା। ଆପଣମାନେ ଦେଖିଥିବେ ଏଇ ମାନେ ମୋ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ବା ଆପଣ ଦେଖୁଛନ୍ତି, ଭିଡ଼ିଓରେ ସେମିତି କିଛି ଏଡ଼ିଟିଂ ନାହିଁ କିମ୍ବା ମାନେ ମଝିରେ ମଝିରେ ଭିଡ଼ିଓ ଜର୍କ କରୁଥିବ। ରିଜନ୍ ହେଉଛି ଆମ ପାଖରେ ସେତିକି ସୋର୍ସ ନାହିଁ ଯେ ଆମେ ଗୋଟେ ଭଲ କ୍ୟାମେରାରେ କିମ୍ବା କୌଣସି ଲୋକଙ୍କୁ ହାୟାର କରିକି ଭିଡ଼ିଓ ଏଡ଼ିଟିଂ ପାଇଁ ପଠାଇ ପାରିବୁ, କିମ୍ବା ଆମର ଗୋଟେ ଏକ୍ସଟ୍ରା ଗୋଟେ ପର୍ସନ୍ ଆଡ଼୍ କରିକି ଯିଏକି ଆମ ଭିଡ଼ିଓ କରିବ। ମୁଁ ସବୁବେଳେ ଦେଖି ଆପଣ ଦେଖିଥିବେ, ମୁଁ ନିଜେ ସେଲ୍ଫି ମୋ ମାନେ ନିଜେ ହାତରେ ହିଁ ଭିଡ଼ିଓ ରେକର୍ଡ଼ିଂ କରେ। ସେମିତି ଯେମିତି ମୁଁ ର ଫୁଟେଜ୍ ମାନେ କରେ, ତାକୁ ମୁଁ ହିଁ ଅପଲୋଡ଼ କରିଦିଏ। ମୁଁ କୌଣସି ଏଡ଼ିଟିଂ କରେ ନାହିଁ। ଏଡ଼ିଟିଂ ନ କରିବା ରିଜନ୍ ହେଉଛି ମୁଁ ଆପଣଙ୍କ ସହିତ ପୁରା clear and clean and clear ରହିବା ଦରକାର। ଯେମିତି ଅଛି ଆପଣ, ମୁଁ ସିମ୍ପଲ୍ ସେମିତି ୱେରେ ହିଁ ଆପଣ ଟକିଂ କରୁଛି, ସେମିତି ହିଁ ଆପଣଙ୍କୁ ମୁଁ ମୋର ମାନେ ପ୍ରେଜେଣ୍ଟେସନ୍ ଦେଉଛି ଆପଣଙ୍କୁ। କିନ୍ତୁ ସେତିକି ସମ୍ବଳ ବର୍ତ୍ତମାନ ଆମ ପାଖରେ ବି ନାହିଁ ଯେ ୟୁଟ୍ୟୁବରେ ଆମେ ଏତେ ପଇସା ଖର୍ଚ୍ଚ କରିପାରିବୁ, କାହିଁକିନା ଆମେ ଆସୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସୁ। ସେଇଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ମୋ ଲାଇଫ୍ରେ ଯାହା ବି ଚାଲିଛି ବା ଯାହା ବି ଘଟୁଛି, ଆପଣଙ୍କୁ ଡେ ପର୍ ଡେ ଲେବୁଲରେ ଆପଣଙ୍କୁ ମୁଁ ସେୟାର କରିବି। ସେଥିରେ କୌଣସି ଫିଲ୍ଟର ରହିବନି, ଅଧିକ କୌଣସି ଆନିମେସନ୍ ରହିବନି, ଭିଡ଼ିଓ କ୍ୱାଲିଟି ବି ଆପଣ ଦେଖିଥିବେ ପୁରା କମ୍ ଥାଏ। ରିଜନ୍ ହେଉଛି ଏଇଆ ଯେ ମୁଁ ନିଜେ ଜଣେ ହିଁ କରେ, ଭିଡ଼ିଓ ରେକର୍ଡ଼ିଂ ନିଜେ କରେ, ଏଡ଼ିଟିଂ ନିଜେ କରେ। ଏଡ଼ିଟିଂ ପାଇଁ ବି କୌଣସି ନାହିଁ, ଗୋଟେ କାଇନ୍ ମାଷ୍ଟରର ଦେଇ ଆଡ଼୍ ମାନେ ମୁଁ ଏଡ଼ିଟିଂ କରେ। ନର୍ମାଲ୍ କ୍ୟାମେରା ନେଇ ମାନେ ଭିଡ଼ିଓ ରେକର୍ଡ଼ିଂ କରେ। ନର୍ମାଲ୍ ମୋବାଇଲ ମୋର ଯେଉଁ ସେ ମୋବାଇଲରେ ହିଁ ମୁଁ ଭିଡ଼ିଓ ରେକର୍ଡ଼ିଂ କରେ ଆଉ ଦେନ୍ ପୋଷ୍ଟ କରେ। ଆପଣ ଏମିତିରେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ମୋତେ ଏତେ ସାରା ସପୋର୍ଟ ଦେଇଥିବାରୁ। ଦେନ୍ ଆପଣଙ୍କୁ ମୁଁ ଏତିକି ମାନେ ସିଓର କରି ଯାଉଛି ଯେ ଆପଣଙ୍କୁ ମାନେ ମୋର କୌଣସି ଜିନିଷ ଆପଣ ଲୁଚେଇବିନି। ଆପଣଙ୍କୁ ମୋ ଲାଇଫରେ ଯାହା ଚାଲିଛି ଆପଣଙ୍କୁ ସେୟାର କରିବି ଆଉ ଖୁଲମ ଖୋଲା ସେୟାର କରିବି। କୌଣସି ମଝିରେ ନା ମୁଁ ଆପଣଙ୍କୁ ଏଇ ଜିନିଷ କହିବିନି, ଏଇ ଜିନିଷ କହିବି, ସେମିତି କିଛି ନାହିଁ। ମୁଁ ଲାଇଫ୍ ମୋର ଜିନିଷ ଯାହା ବି ହେଉଛି ଲାଇଫରେ ମୁଁ ଆପଣଙ୍କୁ ସେୟାର କରିବି। ଖାଲି ଆପଣ ମୋତେ ଏତିକି ସପୋର୍ଟ କରନ୍ତୁ। ଯଦି ଆମର ଏଇ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗେ ଏବଂ ମୁଁ ଯଦି ଯାହା କହୁଥିବା ଯଦି ଆପଣଙ୍କ ମନକୁ ଛୁଇଁଛି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗ ରିଲେଟିଭ୍ କିମ୍ବା କାହା ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ଆଗକୁ ବଢ଼ିବାରେ ଉତ୍ସାହ ମିଳିବ। ଯଦି ଆପଣ ଆମକୁ ଆଉ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଚ୍ୟାନେଲକୁ ଦେଇପାରନ୍ତି। ଆପଣଙ୍କ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ସେ ଉପରେ କାମ କରିବୁ, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।